ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଫିସ୍ ଅଫ୍ the district ଜଜ୍ ନବରଙ୍ଗପୁରରେ କେତୋଟି ପଦବୀ ଖାଲି ରହିଛି ଏବଂ ଏହାକୁ କିପରି ଆବେଦନ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଜାଣିବା। ଅଫିସ୍ ଅଫ୍ the district ଜଜ୍ ନବରଙ୍ଗପୁରରେ ମୋଟ 21ଟି ପଦବୀ ଖାଲି ରହିଛି। ପଦବୀର ନାମ ରହିଛି stenographer grade 3, junior clerk cum copyist, junior typist. Stenographer grade 3 ପାଇଁ ରହିଛି ଟୋଟାଲ ଉପରେ ଚାରୋଟି ପଦବୀ। ଜେନେରାଲ ମାନଙ୍କ ପାଇଁ ରହିଛି ଗୋଟିଏ ପଦବୀ, ଏସ୍ ଟି ମାନଙ୍କ ପାଇଁ ରହିଛି ଦୁଇଟି ପଦବୀ। ସେଥିମଧ୍ୟରୁ ପୁରୁଷମାନଙ୍କ ପାଇଁ ଗୋଟେ ପଦବୀ, ମହିଳାମାନଙ୍କ ପାଇଁ ଗୋଟେ ପଦବୀ, ଏସ୍ ସି ମାନଙ୍କ ପାଇଁ ଗୋଟେ ପଦବୀ ଖାଲି ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 13ଟି ପଦବୀ ଖାଲି ରହିଛି। ଜେନେରାଲ ମାନଙ୍କ ପାଇଁ ପାଞ୍ଚଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ପୁରୁଷମାନଙ୍କ ପାଇଁ ଚାରୋଟି, ମହିଳାମାନଙ୍କ ପାଇଁ ଗୋଟେ ପଦବୀ। ଏସ୍ ଟି ମାନଙ୍କ ପାଇଁ ତିନୋଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଦୁଇଟି ହେଉଛି ପୁରୁଷମାନଙ୍କ ପାଇଁ, ଗୋଟେ ହେଉଛି ମହିଳାମାନଙ୍କ ପାଇଁ। ଏସ୍ ସି ମାନଙ୍କ ପାଇଁ ତିନୋଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ପୁରୁଷମାନଙ୍କ ପାଇଁ ଦୁଇଟି ପଦବୀ, ମହିଳାମାନଙ୍କ ପାଇଁ ଗୋଟେ ପଦବୀ। ଏସ୍ ସି ବି ସି ମାନଙ୍କ ପାଇଁ ଦୁଇଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଗୋଟେ ହେଉଛି ପୁରୁଷମାନଙ୍କ ପାଇଁ, ଆଉ ଗୋଟେ ହେଉଛି ମହିଳାମାନଙ୍କ ପାଇଁ। ଜୁନିୟର ଟାଇପିଷ୍ଟ, ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି ଚାରୋଟି। ସେଥିମଧ୍ୟରୁ ଜେନେରାଲ ମାନଙ୍କ ପାଇଁ ରହିଛି ଦୁଇଟି ପଦବୀ, ଏସ୍ ଟି ମାନଙ୍କ ପାଇଁ ରହିଛି ଗୋଟିଏ ପଦବୀ, ଯାହାକି କେବଳ ମହିଳାମାନଙ୍କ ପାଇଁ। ଏସ୍ ସି ମାନଙ୍କ ପାଇଁ ରହିଛି ଗୋଟିଏ ପଦବୀ, ଯାହାକି କେବଳ ମହିଳାମାନଙ୍କ ପାଇଁ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ ଏବଂ ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଆବଶ୍ୟକ। ଏଥିପାଇଁ ବୟସର ସୀମା ରହିଛି 18ରୁ 32 ବର୍ଷ। ଏହାକୁ ରେଜିଷ୍ଟର ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବନି। ଆବେଦନ କରିବାର ଶେଷ ତାରିଖଟି ହେଉଛି 22/6/2022। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଦରମା ରହିଛି। ଅଧିକ ବିବରଣୀ ପାଇଁ district.ecourts.gov.inରେ ଲଗ୍ଇନ୍ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।